ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ ଦେଇଦେବେ ଆଉ ସେୟାର କରିବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଆଜି ଆପଣମାନଙ୍କ ସହ ଜନ୍ମାଷ୍ଟମୀ ପୂଜା କିପରି କରାଯାଏ ତାହା ସେୟାର କରିବି। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ବର୍ଷ ଅଗଷ୍ଟ 23 ତାରିଖରେ ଓ 24 ତାରିଖରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯିବ। ଗୃହସ୍ଥମାନେ 23 ତାରିଖରେ ଓ ବୈଷ୍ଣବ ଧର୍ମୀମାନେ 24 ତାରିଖରେ ଜନ୍ମାଷ୍ଟମୀ ପାଳନ କରିବେ। ଆସନ୍ତୁ ଦେଖିବା ମୁଁ କିପରି ଜନ୍ମାଷ୍ଟମୀ ପାଳନ କରୁଛି, ତାହା ଆପଣମାନଙ୍କୁ ଦେଖେଇବି। ପୂଜା ପାଇଁ ଆମକୁ ଗୋଟେ ଖଟୁଳି ଦରକାର, ଗୋଟେ ଲାଲ କପଡ଼ା ଦରକାର। ଖଟୁଳି ବଦଳରେ ଆପଣ ଷ୍ଟୁଲ୍ ବି ନେଇପାରିବେ। ଆଉ ବାଳଗୋପାଳଙ୍କର ମୂର୍ତ୍ତି ବା ଫଟୋ ଚିତ୍ର ବି ହେଲେ ଚଳିବ। ତାଙ୍କ ପାଇଁ ଦୋଳି ଦରକାର। ଦୋଳି ବଦଳରେ ଆପଣ ଛୋଟ ପିଢ଼ା ବି ନେଇପାରିବେ। ପଞ୍ଚାମୃତ, ଏଇଟା ଗୁଡ଼, ଘିଅ, କ୍ଷୀର, ମହୁ ଆଉ ଦହିରେ ଆମେ ପଞ୍ଚାମୃତ କରିବା। ଗଙ୍ଗା ଜଳ ନେଇଛି ମୁଁ ଏଠି। ଦୀପ, ଧୂପ, ଧୂପକାଠି, ଆଉ ଅଷ୍ଟଗନ୍ଧ ଚନ୍ଦନ, ଅକ୍ଷତ, ତୁଳସୀ ଆଉ ଭୋଗ ନେଇଛି, ଫୁଲ, ଆମ୍ବ ଡାଳ ଆଉ ଭୋଗ ନେଇଛି। ଭୋଗରେ ଯେ ଯାହା ଆପଣଙ୍କ ପାଖରେ ଫଳ ଅଛି ଆଉ ଉଖୁଡ଼ା ନିହାତି ଦରକାର, କାହିଁକିନା ଏଇଟା ଛୋଟ ପିଲାର ଜନ୍ମଦିନ କରାହେଉଛି। ରାଶି ଲଡ଼ୁ ଆଉ ବାଳଗୋପାଳଙ୍କୁ କ୍ଷୀର, ସର ଆଉ ମିଶ୍ରି ଏଗୁଡ଼ାକ ସବୁ ପସନ୍ଦ। ପେଡ଼ା ଏଗୁଡ଼ାକ ସବୁ ତାଙ୍କର ବହୁତ ପସନ୍ଦ, ସେଥିପାଇଁ ସେଗୁଡ଼ାକ ଆମେ ଭୋଗ ଲଗାଇବା। ଆଉ ଆମର ଦରକାର ନୂଆ ବସ୍ତ୍ର ବା ଶୃଙ୍ଗାର ସାମଗ୍ରୀ। ପ୍ରଥମରେ ସେଇ ସ୍ଥାନକୁ ପୋଛି ଝୋଟି ଦେଇଦେବା। ତାପରେ ଖଟୁଳି ବସେଇ ତା ଉପରେ ଲାଲ କପଡ଼ା ବା ନୂଆ ବସ୍ତ୍ର ବିଛେଇ ନେବା। ଦୀପ ଲଗେଇବା। ଦୀପ ଲଗେଇ ସାରିଲା ପରେ ଆଣ୍ଠୁଆ ଗୋପାଳ ବା ବାଳଗୋପାଳଙ୍କୁ ପଞ୍ଚାମୃତରେ ସ୍ନାନ କରେଇ ନେବା। ଦେଖନ୍ତୁ, ମୁଁ ଏଠି କେମିତି ପଞ୍ଚାମୃତରେ ସ୍ନାନ କରାଉଛି। ଏଭଳି ପଞ୍ଚାମୃତରେ ସ୍ନାନ କରେଇ ସାରିଲା ପରେ ସେଇ ପଞ୍ଚାମୃତକୁ ଗୋଟେ ଗିନାରେ ବାହାର କରିନିଅନ୍ତୁ ଓ ଘରର ସମସ୍ତ ସଦସ୍ୟଙ୍କୁ ଦିଅନ୍ତୁ। ପଞ୍ଚାମୃତରେ ସ୍ନାନ କରେଇ ସାରିଲା ପରେ ବାଳଗୋପାଳଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବା। ଗଙ୍ଗା ଜଳରେ ସ୍ନାନ କରେଇ ସାରିଲା ପରେ ତାଙ୍କୁ ଗୋଟେ ପାଟ କପଡ଼ାରେ ଭଲ ଭାବରେ ପୋଛି ନେବା। ଦୋଳିରେ ତାଙ୍କର ଶେଜ ବା କୌଣସି ନୂଆ କପଡ଼ା ବିଛେଇ ନେବା ଆଉ ତାଙ୍କୁ ଶୃଙ୍ଗାର ବସ୍ତ୍ର, ନୂଆ ବସ୍ତ୍ର ଇତ୍ୟାଦି ସବୁ ପରିଧାନ କରାଇ ଶୃଙ୍ଗାର କରିନେବା। ଦେଖନ୍ତୁ, ମୁଁ ଏଠି ନୂଆ ବସ୍ତ୍ର ପିନ୍ଧେଇ ନେଉଛି। ଆଉ ବାଳଗୋପାଳଙ୍କୁ ଜନ୍ମଦିନ ଦିନ ହଳଦିଆ ବସ୍ତ୍ର ପିନ୍ଧେଇଲେ ତାଙ୍କୁ ବହୁତ ଭଲ ଲାଗିଥାଏ ଆଉ ଜନ୍ମଦିନ ହଳଦିଆ ବସ୍ତ୍ର ହିଁ ପିନ୍ଧାନ୍ତି। ତାପରେ ତାଙ୍କର ମୁକୁଟ ଆଉ ମୟୂର ଚନ୍ଦ୍ରିକା ଏଗୁଡ଼ାକ ସବୁ ମୁଁ ଲଗେଇ ନେଉଛି। ତାଙ୍କ ହାତରେ ବଇଁଶୀ ବି ଦେଇଦେବା। ଏ ଦେଖନ୍ତୁ, ମୁଁ ବଇଁଶୀ ଗୋଟେ ଦେଇ ନେଉଛି। ଆଉ ଏଭଳି ଭାବରେ ତାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ନେବା। ତାଙ୍କର କାନଫୁଲ, ହାତର ଚୁଡ଼ି, ପାଉଁଜି ଇତ୍ୟାଦି ଦେଇ ତାଙ୍କୁ ଭଲ ଭାବରେ ଶୃଙ୍ଗାର କରିନେବା। ତାପରେ ଆମେ କୁମ୍ଭ ବସେଇବା ଜନ୍ମାଷ୍ଟମୀ ପୂଜା ପାଇଁ। କୁମ୍ଭ ବସେଇ ସାରିଲା ପରେ ତାପରେ ଆମ୍ବ ଡାଳ ଓ ନଡ଼ିଆ ଦେବା। ଏ ନଡ଼ିଆଟିକୁ ମୁଁ ସବୁ ପୂଜାରେ ୟୁଜ୍ କରେ। ତାପରେ ଫୁଲରେ ଏମିତି ସଜେଇ ନେବା। ଆପଣଙ୍କ ପାଖରେ ଯେତେ ଯାହା ଫୁଲ ଅଛି ସବୁ ସଜେଇ ନିଅନ୍ତୁ। ଆଉ ତାଙ୍କ ଜନ୍ମାଷ୍ଟମୀରେ ବାଳଗୋପାଳଙ୍କର ମୁଖ୍ୟ ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ବି ଆମେ ଦେବା। ଆଉ ଚନ୍ଦନ ସିନ୍ଦୁର ଦେଇଦେବା ତାଙ୍କୁ। ପ୍ରଥମରେ ଚନ୍ଦନ ସିନ୍ଦୁର ଦେବା, ତାପରେ ଧୂପରେ, ସରି, ଦୀପରେ ଟିକେ ଦୀପ ଦେଖେଇ ନେବା। ଧୂପ ଦୀପ ଇତ୍ୟାଦି ଦେଖେଇ ନେବା ଠାକୁରଙ୍କୁ। ଦେଖନ୍ତୁ, ମୁଁ ଧୂପ ଦୀପ ଆଉ ଅନ୍ୟାନ୍ୟ ଧୂପ ବି ଦେଇ ନେଉଛି। ଆଉ ସେତେବେଳେ ଦେଖେଇ ନଥିଲି। ଏଇଠି ଚାଉଳ ମୁଁ ଦେଖାଉଛି ଆପଣଙ୍କୁ। କୁମ୍ଭ ତଳେ ଚାଉଳ ନିଶ୍ଚୟ ଦେବେ। ଆଉ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ତାଙ୍କୁ ଅକ୍ଷତ ବି ଦେବେ ବା ଚାଉଳ ବି ତାଙ୍କ ମଥାରେ ଲଗେଇ ନେବେ। ତାପରେ ହଳଦିଆ ଚାଉଳରେ ଆମେ ବନ୍ଦାପନା କରିନେବା। ଆଉ ଏଠି 108 ତୁଳସୀ ମୁଁ ଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ 108 ତୁଳସୀ ବି ଦେଇପାରିବେ ନା ବା ନ ଦେଇପାରିବେ। ପେଡ଼ା, କ୍ଷୀରସର, କ୍ଷୀର ଇତ୍ୟାଦି ମୁଁ ଯେଉଁ ଭୋଗ କରିବାକୁ ନେଇଥିଲି, ମୁଁ ତାକୁ ଭୋଗ କରି ନେଉଛି। ଆଉ ଦେବକୀସୁତ ଗୋବିନ୍ଦଂ ବାସୁଦେବଂ ଜଗତପତେ ଦେହି ମେ ତନୟଂ କୃଷ୍ଣଂ ତ୍ୱାମହଂ ଶରଣାଗତଃ। ଏଇଟା ହେଉଛି ବାଳଗୋପାଳଙ୍କର ସନ୍ତାନ ଗୋପାଳ ମନ୍ତ୍ର। ଏହାକୁ ଆପଣ ଜପ କରିପାରିବେ। ଯାହାର ସନ୍ତାନ ସନ୍ତତିରେ ଅସୁବିଧା ହେଉଥିବ, ସିଏ ଏହି ଜନ୍ମାଷ୍ଟମୀ ଠାରୁ ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣ ଖାଇ ଏହି ମନ୍ତ୍ରକୁ ଜପିବା। ଗୋପାଳ ମନ୍ତ୍ର, ଏହି ମନ୍ତ୍ରରେ ଆପଣ 108 ତୁଳସୀ ବି ଦେଇପାରିବେ ବା କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଇଦଂ ବାଳଗୋପାଳାୟ ନମୋ ନମଃର ବୀଜ ମନ୍ତ୍ରରେ ବି 108 ତୁଳସୀ ମନ୍ତ୍ର ଜପ କରିପାରିବେ। ଭୋଗ ଲଗେଇ ସାରିଲା ପରେ ତା'ର ଚଣ୍ଡ ଟିକେ ବାହାର କରି ନିଅନ୍ତୁ। ଆଉ ସକାଳେ ଯେତେବେଳେ ପୂଜା କରିବେ, ବାଳଗୋପାଳ ସହସ୍ର ନାମ ବହି ଆସୁଛି, ତାକୁ ବି ଆପଣ ପଢ଼ିପାରିବେ। ଏଇଟା ଆପଣଙ୍କ ସକ୍ଷମ ଉପରେ ନିର୍ଭର କରୁଛି। ଆପଣ ଇଚ୍ଛା କଲେ ପଢ଼ିପାରନ୍ତି ବା ନ ଇଚ୍ଛା କଲେ ପଢ଼ିପାରନ୍ତିନି, ନ ବି ପଢ଼ିପାରନ୍ତି। ତାପରେ ପୂଜା ସରିଲା ପରେ ଜନ୍ମାଷ୍ଟମୀ ବ୍ରତ ବହି ପଢ଼ିବେ। ଭୋଗ ଲଗେଇ ସାରିଲା ପରେ ଜନ୍ମାଷ୍ଟମୀ ବ୍ରତ ବହି ପଢ଼ିବେ। ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ତାକୁ ପଢ଼ିବେ। ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଏଥିରେ ଦେଇଛି, ତାକୁ ପାଠ କରିବେ। ଆଉ ଏହି ବହିରେ ପୂଜା ପଦ୍ଧତି ବିଷୟରେ ଦେଇଛି, ତାକୁ ବି ପାଠ କରିବେ। ଆଉ ଯେତେବେଳେ ଠାକୁରଙ୍କୁ ବସେଇବେ, ଏଥିରେ ଜନ୍ମାଷ୍ଟମୀ ବ୍ରତର କିପରି କରିବେ ତା'ର ପୂଜା ଉପଚାର ଦେଇଛି। ଆଉ ଅପବିତ୍ର ପବିତ୍ର ସର୍ବାବସ୍ଥା ଗତ ପିବା, ଏହି ମନ୍ତ୍ରରେ ଆପଣ ଶୁଦ୍ଧ ହୋଇ ତାଙ୍କୁ ଗୋପାଳଙ୍କୁ ବରଣ କରିବେ। ଆଉ ତାଙ୍କୁ ଆସନରେ ବସେଇଲା ବେଳେ ବି ଆସନ ମନ୍ତ୍ର, ସ୍ୱାଗତ ମନ୍ତ୍ର, ପାଦ୍ୟ, ଅର୍ଘ୍ୟ ଆଉ ମଧୁପର୍କ, ପଞ୍ଚାମୃତ ସ୍ନାନ ଇତ୍ୟାଦିର ମନ୍ତ୍ର ଦେଇଛି। ଯେତେବେଳେ ଯାହା କରିବେ, ସେହି ମନ୍ତ୍ର ପାଠ କରି ଆପଣ ପୂଜା କଲାବେଳେ ସେହି ମନ୍ତ୍ର ପାଠ କରି ତା'ର ପୂଜା କରିବେ। ବାଳଗୋପାଳଙ୍କୁ କୌଣସି ମନ୍ତ୍ରର ବା କୌଣସି ପୂଜା ପଦ୍ଧତିର କିଛି ଆବଶ୍ୟକତା ନାହିଁ, କେବଳ ଭାବର ସେ ଠାକୁର। ସବୁ ପୂଜା ସରିଲା ପରେ ଠାକୁରଙ୍କୁ ଦୋଳିରେ ଝୁଲେଇ ନେବେ। ଯେତେବେଳେ ଆପଣ 108 ତୁଳସୀ ଅର୍ପଣ କରିବେ, ସେତେବେଳେ ବାଳଗୋପାଳଙ୍କର ସନ୍ତାନ ଗୋପାଳ ମନ୍ତ୍ରରେ, ଯଦି ଆପଣଙ୍କର ସନ୍ତାନ ସନ୍ତତିରେ ଅସୁବିଧା ଅଛି ତ ସନ୍ତାନ ଗୋପାଳ ମନ୍ତ୍ରରେ ଜପ କରନ୍ତୁ। ଆଉ 108 ତୁଳସୀରେ ବା ବୀଜ ମନ୍ତ୍ରରେ ବି ଜପ କରିପାରିବେ। ସବୁ ପୂଜା ସରିଲା ପରେ ମୁଣ୍ଡିଆ ମାରି ଠାକୁରଙ୍କୁ ଆଳତି କରନ୍ତୁ। ଆଉ ତାଙ୍କର ଶ୍ରୀକୃଷ୍ଣ ଆଳତି ବି ଆସୁଛି, ତାକୁ ବି ଗାଇ ଆପଣ ଆଳତି କରିପାରନ୍ତି ବା ଏମିତି ବି ଭାବର ସହିତ ବି ଆପଣ ଆଳତି କରିପାରନ୍ତି। ତାପରେ ପୂଜା ସରିଲା ପରେ ଆପଣ ମନ୍ଦିର ବି ଯାଇପାରନ୍ତି। ଆଉ କେତେ ଲୋକ ମନ୍ଦିର ବି ଯାଇକି ପୂଜା ଘରେ ନକରି ମନ୍ଦିରରେ ବି କରନ୍ତି। କିନ୍ତୁ ଘରେ ଯେପରି ଆମ ପିଲାଙ୍କର ଜନ୍ମଦିନ ପାଳନ କରୁ, ସେ ବି ବାଳଗୋପାଳ ବି ଆମର ଛୋଟ ଛୁଆ ପରି। ସେଥିପାଇଁ ଆମେ ଘରେ ବି ପୂଜା କରିସାରିଲା ପରେ ମନ୍ଦିର ବି ଯିବା ଦରକାର। ମନ୍ଦିରରେ ବହୁତ ସୁନ୍ଦର ଭାବରେ ସଜା ହେଇଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଉଥାଏ। ଭାଗବତ ପାଠ ଚାଲିଥାଏ, ବହୁତ ଭଲ ଲାଗେ ମନ୍ଦିର ଗଲେ। ଆଉ କେତେ କେତେ ଜାଗାରେ ଦହି ହାଣ୍ଡି ବି ଭାଙ୍ଗିବାର ପରମ୍ପରା ରହିଛି। ଦହି ହାଣ୍ଡି ଭଙ୍ଗାଯାଏ, ବହୁତ ବଢ଼ିଆ ଲାଗେ ସେସବୁ ଦେଖିବା ପାଇଁ। ତାପରେ ଜନ୍ମାଷ୍ଟମୀ ପରଦିନ ଆମେ ବ୍ରାହ୍ମଣଙ୍କୁ ଛଞ୍ଚା ଇତ୍ୟାଦି ଦାନ, ଛଞ୍ଚା ବସ୍ତ୍ର ଇତ୍ୟାଦି ଦାନ ଦିଆଯାଏ। ଆଉ ଯେଉଁମାନେ 108 ବୀଜ ମନ୍ତ୍ର ଜପ କରିଥାନ୍ତି ବା ସନ୍ତାନ ଗୋପାଳ ମନ୍ତ୍ର ଜପ କରିଥାନ୍ତି, ସେମାନେ ବ୍ରାହ୍ମଣଙ୍କୁ ଡାକି, ଯେଉଁ ବ୍ରାହ୍ମଣ ପୂଜା କରିଥାଏ ବା ହୋମ କରିଥାଏ, ତାଙ୍କୁ ଡାକି ଖାଇବାକୁ ଦିଅନ୍ତି ଓ ବସ୍ତ୍ର ଦାନ କରନ୍ତି। ଜନ୍ମାଷ୍ଟମୀ, ଏହା ଜନ୍ମାଷ୍ଟମୀ ପରଦିନ କରାଯାଏ ବା ଅର୍ଥାତ୍ ନନ୍ଦ ଉତ୍ସବ ଦିନ ଏହା ବ୍ରାହ୍ମଣଙ୍କୁ ଦେଇ ପୂଜା ସମାପନ କରାଯାଏ। ଆଉ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ପୂଜା ପଦ୍ଧତିରେ କୌଣସି ଭୁଲ ରହିଥିବ, ତାହେଲେ କ୍ଷମା କରିଦେବେ। ପ୍ରକୃତରେ କହିବାକୁ ଗଲେ କାହ୍ନାଙ୍କୁ ପୂଜା କଲାବେଳେ କୌଣସି ପଦ୍ଧତିର ଆବଶ୍ୟକ ନଥାଏ, ଥାଏ କେବଳ ଭାବର। ମୁଁ ଆଜିକୁ 15 ବର୍ଷ ହେବ ତାଙ୍କୁ ମୋ ପୁଅ ଭାବରେ ପୂଜା କରି ଆସୁଛି, ତେଣୁ କୌଣସି ଭୁଲ ଥିଲେ କ୍ଷମା କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Till then, bye bye, thanks for watching my video.